ଡେଙ୍ଗ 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 ଡେଙ୍ଗ। ମାଲ ମଲି ଭାଉଜ ଦେଖୁଛି ଡେଲି କା ଡେଲି।
ନମସ୍କାର।
ନମସ୍କାର ଭାଉଜ, ଦିଅର ଖଟି ଶୋକୁ ସ୍ୱାଗତ। ଭାଉଜ, ଆପଣଙ୍କର ଶୁଭ ନାଁଟା ଟିକେ କହିବେ କି?
ରଶ୍ମିତା ଜେନା।
ଜେନା।
ଆଜ୍ଞା।
ମତେ କେବେ କରିବେନି କୌଣସି କଥାରେ ମନା।
ଅବଭିୟସଲି ନୋ।
କାହିଁକି ନା ମୋ ହୃଦୟ ହେଇଯିବ ପୁରା ଚୁନା ଚୁନା, ବୁଝିଲେ ନା ଭାଉଜ?
ଆଜ୍ଞା।
ଜମାରୁ କହିବେନି କି ସିଏ ହଉଛନ୍ତି ତମ ଭାଇନା ଯିଏ ମତେ ସେଇଠି ଛିଡ଼ା ହେଇ ଦେଖୁଛନ୍ତି।
ଜମା କିଛି କହିବେନି।
କହିବେନି ତ?
ଜମା ନା।
ଭାଇ ଦେଖୁଥିବ।
ହଁ, ଦେଖୁଛନ୍ତି।
ଭାଉଜ ଏକ ନମ୍ବର ପୁରା ଦେଖା ହଉଛନ୍ତି। ଲଭ୍ ମ୍ୟାରେଜ କରିଛ ନା ଆରେଞ୍ଜ ମ୍ୟାରେଜ?
ଆରେଞ୍ଜ ମ୍ୟାରେଜ, ପରେ ଲଭ୍ ହେଇଗଲା।
କେତେ ବର୍ଷ ହେଇଗଲାଣି?
8 ବର୍ଷ।
8 ବର୍ଷ। 8 ବର୍ଷ ଭିତରେ ଭାଇ ତମକୁ କେତେ ଥର ଗାଳି ଦେଇଛନ୍ତି?
ଗାଳି ଦିଅନ୍ତି, ହେଲେ ଭଲ ପାଇକି ଗାଳି ଦିଅନ୍ତି।
ସେଟା କେମିତି?
ସେମିତି କ'ଣ ଗୋଟେ କରିଦଉଛି, ଏଇଟା ଭଲ ଲାଗୁନି, ଏମିତି କରନ୍ତି।
ମାନେ ଏମିତି କ'ଣଟା କରିଦିଅନ୍ତି ଯେ ଯୋଉଟା ଭଲ ଲାଗେନି ଭାଇଙ୍କୁ?
ଏଇ ଯେମିତି ନା, ରୋଷେଇରେ ମୋର କେହି କୁହନ୍ତିନି, ସବୁ ଖାଇଦିଅନ୍ତି।
ରୋଷେଇ କରୁ କରୁ ଲୁଣ ଟିକେ ଅଧିକା ହେଇଥିବ। ମାନେ ଭାଉଜ ଆମର ବହୁତ ବଢିଆ ଟେଷ୍ଟି ରୋଷେଇ କରନ୍ତି।
ହଁ, ବୋଧେ।
କୋଉ ଆଇଟମଟା ବେଶୀ ଭଲ ହୁଏ?
ମୋର ନନଭେଜ ବି ଭଲ ବନାଏ, ଭେଜ ବି ବନାଏ। ଭାଇଙ୍କୁ ପଚାରିଲେ ଜଣା ପଡ଼ିବ ତାଙ୍କୁ କ'ଣଟା ଭଲ ଲାଗେ।
ଆଚ୍ଛା, ତାହେଲେ ଭାଉଜ ଆପଣ ଗୋଟେ କାମ କରିବେ, ନେକ୍ସଟ ଟାଇମ୍ ଆସିଲେ ଭାଇଙ୍କୁ କହିକି ଆସିଥିବେ କି ତମର ଗୋଟେ ଗେହ୍ଲା ଦିଅର ସେଠି ଅଛି, ସେ ମତେ ପଚାରୁଛି ଯେ ଭାଇକୁ ମୋର କ'ଣଟା ଭଲ ଲାଗେ।
ଆଜ୍ଞା। ଆଜ୍ଞା।
ମାନେ ଖାଇବା ଜିନିଷ ଉପରେ। ଓକେ?
ଆଜ୍ଞା।
ସିଧା ଟିଭି ଆପଣ ଦେଖନ୍ତି?
ଆଜ୍ଞା।
କୋଉ ଶୋଟା ବେଶୀ ଭଲ ଲାଗେ?
ମୋତେ ତ ଏଇ ଯେଉଁ ଆମର ମୁଁ ବି ନମିତା ଅଗ୍ରୱାଲ ହେବି, ସେଟା ଭଲ ଲାଗେ।
ଆମର ସିଧା ଟିଭିର ଦିଟା ସିରିଏଲ, ମଙ୍ଗଳା କନ୍ୟା, ଅପରାଜିତା।
ଆଜ୍ଞା।
କୋଉଟାକୁ ଦେଖିବା ପାଇଁ ବେଶୀ ପସନ୍ଦ କରନ୍ତି ଆପଣ?
ମଙ୍ଗୁଳା କନ୍ୟା।
ମଙ୍ଗଳା କନ୍ୟା ଷ୍ଟାରକାଷ୍ଟ କିଏ କହିଲ?
ହେଉଛି ଆମର ଶ୍ୱେତଲିନା, ତୁଷାର ଆଉ ଛନ୍ଦିତା।
ଛନ୍ଦିତା। ବାহ, ଯାହା ହଉ ଆପଣ ଦେଖୁଛନ୍ତି, ସେଇଟା ବଡ଼ କଥା। ଆଉ ଶୁଣନ୍ତୁ, ଆପଣଙ୍କର ଆଖ ପାଖ ଘର ପଡ଼ୋଶୀ ଯୋଉଠି ଯିଏ ଅଛନ୍ତି ସମସ୍ତଙ୍କୁ କହିଦେବ, ଏଇ ମତେ ଦେଖିବୁ ଲୋ ଟିଭିରେ, ମୁଁ ବାହାରିବି।
ହଁ।
ଆଚ୍ଛା, ଆପଣଙ୍କ ଭିତରେ ହିଡେନ୍ ଟ୍ୟାଲେଣ୍ଟ କ'ଣ ଅଛି?
କୁକିଂ ତ ଅବଭିୟସଲି ଅଛି, ଯେହେତୁ ଗୃହିଣୀ। ତାପରେ ଡାନ୍ସ ଅଛି ଛୋଟଠୁ, ଆଉ ଆକ୍ଟିଂ ବି ଟିକେ ଟିକେ।
ହଁ?
ସଙ୍ଗ।
ଆକ୍ଟିଂ?
ଟିକେ ଟିକେ।
ଆକ୍ଟିଂ?
ବେଶୀ ନୁହେଁ।
ଟିକେ ଟିକେ। ପ୍ରଥମେ ଟିକେ ଭାଉଜଙ୍କର ଆକ୍ଟିଂ ଦେଖିବା। ଭାବି ନିଅନ୍ତୁ ମୁଁ ହେଉଛି ଭାଇନା, ଆପଣ ଗୋଟେ କ'ଣ ଆକ୍ଟିଂ କଲେ।
କରିବି?
ହଁ, କରନ୍ତୁ। ମୁଁ ଆଜି ରାଗିଛି ତମ ଉପରେ। ଚାଲ ଆରମ୍ଭ ହଉ।
ଖରାପ ଭାବିବନି ତ?
ନା, ଖରାପ କାହିଁ ଭାବିବି? ଦିଅର କ'ଣ କେବେ ଖରାପ ଭାବିଲାଣି?
କରିବି ତ?
ଖାଲି ଭାଇ ଖରାପ ନ ଭାବିଲେ ହେଲା।
ନା, ଭାଇ ଖରାପ ଭାବିବେନି, ଭାଇ ଜାଣି।
ଓକେ, ମୁଁ ଆଜି ଭାଇ ହେଇଗଲି ଆଉ।
ହେଇ ଶୁଣୁନା, ଟିକେ ଶୁଣ।
ହଁ।
ରାଗନି, ଗେଲୁଟା ପୁରା, ରାଗନି ପ୍ଲିଜ, ସରି।
ତମେ ଶୁଣ, ମୁଁ ତମକୁ ବାର ବାର କହିଛି, ଯେତେବେଳେ ବି ଖାଇବା ରୋଷେଇ କରୁଛ, ରୋଷେଇ କର, ଆଗେ ନିଜ ପେଟକୁ ଖାଇଦବ, ତାପରେ ମୋ କଥା ଚିନ୍ତା କରିବ।
ସରି। ବାବା। ଏବେ ଆଗ ଖାଇଦେବି, ତାପରେ। ନା, ସେଟା ଭୁଲ ହେଇଯିବ, ସତରେ ସେଟା ଭୁଲ ହେଇଯିବ।
କାହିଁ ଭୁଲ ହବ?
ଆରେ, ସ୍ୱାମୀ ପୁରା ଆଗେ ଖାଇବା କଥା।
ଏଇଟା ମଡର୍ନ ଯୁଗ, ଏଠି ମଡର୍ନ ଯୁଗରେ ସଡନ ସବୁ ଚାଲିଛି।
ମଡର୍ନ, ଯେତେ ମଡର୍ନ ହେଲେ ବି ଆମେ କଲଚରଟାକୁ ତ ଛାଡ଼ି ପାରିବାନି ନା।
ଆଚ୍ଛା।
ବୁଝିବା ପାଇଁ ଟିକେ ଟ୍ରାଏ କର।
ତାହେଲେ ଗୋଟେ କାମ କରୁନ, ତମେ ଲୁଚି ଖାଇଦବ, ଯେମିତି ଜଣା ପଡ଼ିବ।
ନାଇଁ, ଲୁଚି ଖାଇଲେ ଭଗବାନ ଦେଖିବେନି।
କିନ୍ତୁ ମୁଁ ରାଗିଛି ତମ ଉପରେ ନା।
ନା, ସେଟାକୁ କହିଲେ କଣ ହବ?
ନା, ମୁଁ ସେମିତି କଥା
ମୁଁ ତ ଠିକ ଠାକ ଅଛି ନା, ମୋର ଦେହ ଖରାପ ହଉନି। ଏବେ ଦେହ ଖରାପ ହବ, ସେବେ ରାଗିବ, ଠିକ ଅଛି?
ହଉ।
ହେଇଲା।
ଏତିକି?
ହଁ।
ଆଉ କିଛି କହିବନି?
ନା। ଆଉ ପଛରେ କହିବି।
କିଛି କହିବନି? ପଛରେ?
ହଁ।
ହଉ, ବା, ଆଉ ଭାଉଜ ତ ବଢିଆ ଆକ୍ଟିଂ କରୁଛନ୍ତି। ଆଉ ତାମାନେ ଭାଉଜଙ୍କ ପାଖରେ ସବୁ କଳା ଅଛି। ଏ କଳା ଭିତରୁ ଆମେ ଆଉ ଟିକେ ଗୋଟେ କଳା ଆଡ଼କୁ ଯିବା, ପାଦେ ଆଗେଇବା, ଦେଖିବା ଭାଉଜଙ୍କର ଜବରଦସ୍ତ ନାଚ।
ଟିକେ ଟିକେ।
ମାଛିକୁ ମୋ ବୋଲି କହୁନଥିଲା।
ଡିଙ୍ଗ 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 ଡିଙ୍ଗ। ମାଲ ମଲି ଭାଉଜ ଦେଖୁଛି ଡେଲି କା ଡେଲି।
ନମସ୍କାର।
ନମସ୍କାର ଭାଉଜ, ଦିଅର ଖଟି ଶୋକୁ ସ୍ୱାଗତ। ଭାଉଜ, ଆପଣଙ୍କର ଶୁଭ ନାଁଟା ଟିକେ କହିବେ କି?
ରଶ୍ମିତା ଜେନା।
ଜେନା।
ଆଜ୍ଞା।
ମତେ କେବେ କରିବେନି କୌଣସି କଥାରେ ମନା।
ଅବଭିୟସଲି ନୋ।
କାହିଁକି ନା ମୋ ହୃଦୟ ହେଇଯିବ ପୁରା ଚୁନା ଚୁନା, ବୁଝିଲେ ନା ଭାଉଜ?
ଆଜ୍ଞା।
ଜମାରୁ କହିବେନି କି ସିଏ ହଉଛନ୍ତି ତମ ଭାଇନା ଯିଏ ମତେ ସେଇଠି ଛିଡ଼ା ହେଇକି ଦେଖୁଛନ୍ତି।
ଜମା କିଛି କହିବେନି।
କହିବେନି ତ?
ଜମା ନା।
ଭାଇ ଦେଖୁଥିବ।
ହଁ, ଦେଖୁଛନ୍ତି।
ଭାଉଜ ଏକ ନମ୍ବର ପୁରା ଦେଖା ହଉଛନ୍ତି। ଲଭ୍ ମ୍ୟାରେଜ କରିଛ ନା ଆରେଞ୍ଜ ମ୍ୟାରେଜ?
ଆରେଞ୍ଜ ମ୍ୟାରେଜ, ପରେ ଲଭ୍ ହେଇଗଲା।
କେତେ ବର୍ଷ ହେଇଗଲାଣି?
8 ବର୍ଷ।
8 ବର୍ଷ। 8 ବର୍ଷ ଭିତରେ ଭାଇ ତମକୁ କେତେ ଥର ଗାଳି ଦେଇଛନ୍ତି?
ଗାଳି ଦିଅନ୍ତି, ହେଲେ ଭଲ ପାଇକି ଗାଳି ଦିଅନ୍ତି।
ସେଟା କେମିତି?
ବାସ୍, ସେମିତି କ'ଣ ଗୋଟେ କରିଦଉଛି, ଏଇଟା ଭଲ ଲାଗୁନି, ଏମିତି କରନ୍ତି।
ମାନେ ଏମିତି କ'ଣଟା କରିଦିଅନ୍ତି ଯେ ଯୋଉଟା ଭଲ ଲାଗେନି ଭାଇଙ୍କୁ?
ଏଇ ଯେମିତି ନା, ରୋଷେଇରେ ମୋର କେହି କୁହନ୍ତିନି, ସବୁ ଖାଇଦିଅନ୍ତି।
ରୋଷେଇ କରୁ କରୁ ଲୁଣ ଟିକେ ଅଧିକା ହେଇଥିବ। ମାନେ ଭାଉଜ ଆମର ବହୁତ ବଢିଆ ଟେଷ୍ଟି ରୋଷେଇ କରନ୍ତି।
ହଁ, ବୋଧେ।
କୋଉ ଆଇଟମଟା ବେଶୀ ଭଲ ହୁଏ?
ମୋର ନନଭେଜ ବି ଭଲ ବନାଏ, ଭେଜ ବି ବନାଏ। ଭାଇଙ୍କୁ ପଚାରିଲେ ଜଣାପଡ଼ିବ ତାଙ୍କୁ କ'ଣଟା ଭଲ ଲାଗେ।
ଆଚ୍ଛା, ତାହେଲେ ଭାଉଜ ଆପଣ ଗୋଟେ କାମ କରିବେ, ନେକ୍ସଟ ଟାଇମ୍ ଆସିଲେ ଭାଇଙ୍କୁ କହିକି ଆସିଥିବେ କି ତମର ଗୋଟେ ଗେହ୍ଲା ଦିଅର ସେଠି ଅଛି, ସେ ମୋତେ ପଚାରୁଛି ଯେ ଭାଇକୁ ମୋର କ'ଣଟା ଭଲ ଲାଗେ।
ଆଜ୍ଞା। ଆଜ୍ଞା।
ମାନେ ଖାଇବା ଜିନିଷ ଉପରେ। ଓକେ?
ଆଜ୍ଞା।
ସିଧା ଟିଭି ଆପଣ ଦେଖନ୍ତି?
ଆଜ୍ଞା।
କୋଉ ଶୋଟା ବେଶୀ ଭଲ ଲାଗେ?
ମୋତେ ତ ଏଇ ଯେଉଁ ଆମର ମୁଁ ବି ନମିତା ଅଗ୍ରୱାଲ ହେବି, ସେଟା ଭଲ ଲାଗେ।
ଆମର ସିଧା ଟିଭିର ଦିଟା ସିରିଏଲ, ମଙ୍ଗଳା କନ୍ୟା, ଅପରାଜିତା।
ଆଜ୍ଞା।
କୋଉଟାକୁ ଦେଖିବା ପାଇଁ ବେଶୀ ପସନ୍ଦ କରନ୍ତି ଆପଣ?
ମଙ୍ଗଳା କନ୍ୟା।
ମଙ୍ଗଳା କନ୍ୟା ଷ୍ଟାରକାଷ୍ଟ କିଏ କହିଲ?
ହେଉଛି ଆମର ଶ୍ୱେତଲିନା, ତୁଷାର ଆଉ ଛନ୍ଦିତା।
ଛନ୍ଦିତା। ବାহ, ଯାହା ହଉ ଆପଣ ଦେଖୁଛନ୍ତି, ସେଇଟା ବଡ଼ କଥା। ଆଉ ଶୁଣନ୍ତୁ, ଆପଣଙ୍କର ଆଖ ପାଖ ଘର ପଡ଼ୋଶୀ ଯୋଉଠି ଯିଏ ଅଛନ୍ତି ସମସ୍ତଙ୍କୁ କହିଦେବ, ଏଇ ମୋତେ ଦେଖିବୁ ଲୋ ଟିଭିରେ, ମୁଁ ବାହାରିବି।
ହଁ।
ଆଚ୍ଛା, ଆପଣଙ୍କ ଭିତରେ ହିଡେନ୍ ଟ୍ୟାଲେଣ୍ଟ କ'ଣ ଅଛି?
କୁକିଂ ତ ଅବଭିୟସଲି ଅଛି, ଯେହେତୁ ଗୃହିଣୀ। ତାପରେ ଡାନ୍ସ ଅଛି ଛୋଟଠୁ, ଆଉ ଆକ୍ଟିଂ ବି ଟିକେ ଟିକେ।
ହଁ?
ସଙ୍ଗ।
ଆକ୍ଟିଂ?
ଟିକେ ଟିକେ।
ଆକ୍ଟିଂ?
ବେଶୀ ନୁହେଁ।
ଟିକେ ଟିକେ। ପ୍ରଥମେ ଟିକେ ଭାଉଜଙ୍କର ଆକ୍ଟିଂ ଦେଖିବା। ଭାବି ନିଅନ୍ତୁ ମୁଁ ହେଉଛି ଭାଇନା, ଆପଣ ଗୋଟେ କ'ଣ ଆକ୍ଟିଂ କଲେ।
କରିବି?
ହଁ, କରନ୍ତୁ। ମୁଁ ଆଜି ରାଗିଛି ତମ ଉପରେ। ଚାଲ ଆରମ୍ଭ ହଉ।
ଖରାପ ଭାବିବନି ତ?
ନା, ଖରାପ କାହିଁ ଭାବିବି? ଦିଅର କ'ଣ କେବେ ଖରାପ ଭାବିଲାଣି?
କରିବି ତ?
ଖାଲି ଭାଇ ଖରାପ ନ ଭାବିଲେ ହେଲା।
ନା ନା, ଭାଇ ଖରାପ ଭାବିବେନି, ଭାଇ ଜାଣି।
ଓକେ, ମୁଁ ଆଜି ଭାଇ ହେଇଗଲି ଆଉ।
ହେଇ ଶୁଣୁନା, ଟିକେ ଶୁଣ।
ହଁ।
ରାଗନି, ଗେଲୁଟା ପରା, ରାଗନି ପ୍ଲିଜ, ସରି।
ତମେ ଶୁଣ, ମୁଁ ତମକୁ ବାର ବାର କହିଛି, ଯେତେବେଳେ ବି ଖାଇବା ରୋଷେଇ କରୁଛ, ରୋଷେଇ କର, ଆଗେ ନିଜ ପେଟକୁ ଖାଇଦବ, ତାପରେ ମୋ କଥା ଚିନ୍ତା କରିବ।
ସରି। ବାବା। ଏବେ ଆଗ ଖାଇଦେବି, ତାପରେ। ନା, ସେଟା ଭୁଲ ହେଇଯିବ, ସତରେ ସେଟା ଭୁଲ ହେଇଯିବ।
କାହିଁ ଭୁଲ ହବ?
ଆରେ, ସ୍ୱାମୀ ପରା ଆଗେ ଖାଇବା କଥା।
ଏଇଟା ମଡର୍ନ ଯୁଗ, ଏଠି ମଡର୍ନ ଯୁଗରେ ସଡନ ସବୁ ଚାଲିଛି।
ମଡର୍ନ, ଯେତେ ମଡର୍ନ ହେଲେ ବି ଆମେ କଲଚରଟାକୁ ତ ଛାଡ଼ି ପାରିବାନି ନା।
ଆଚ୍ଛା।
ବୁଝିବା ପାଇଁ ଟିକେ ଟ୍ରାଏ କର।
ତାହେଲେ ଗୋଟେ କାମ କରୁନ, ତମେ ଲୁଚିକି ଖାଇଦବ, ଯେମିତି ଜଣା ପଡ଼ିବ।
ନାଇଁ, ଲୁଚି ଖାଇଲେ ଭଗବାନ ଦେଖିବେନି।
କିନ୍ତୁ ମୁଁ ରାଗିଛି ତମ ଉପରେ ନା।
ନା, ସେଟାକୁ କହିଲେ କଣ ହବ?
ନା, ମୁଁ ସେମିତି କଥା
ମୁଁ ତ ଠିକ ଠାକ ଅଛି ନା, ମୋର ଦେହ ଖରାପ ହଉନି। ଏବେ ଦେହ ଖରାପ ହବ, ସେବେ ରାଗିବ, ଠିକ ଅଛି?
ହଉ।
ହେଇଲା।
ଏତିକି?
ହଁ।
ଆଉ କିଛି କହିବନି?
ନା। ଆଉ ପଛରେ କହିବି।
କିଛି କହିବନି? ପଛରେ?
ହଁ।
ହଉ, ବା, ଆଉ ଭାଉଜ ତ ବଢ଼ିଆ ଆକ୍ଟିଂ କରୁଛନ୍ତି। ଆଉ ତାମାନେ ଭାଉଜଙ୍କ ପାଖରେ ସବୁ କଳା ଅଛି। ଏ କଳା ଭିତରୁ ଆମେ ଆଉ ଟିକେ ଗୋଟେ କଳା ଆଡ଼କୁ ଯିବା, ପାଦେ ଆଗେଇବା, ଦେଖିବା ଭାଉଜଙ୍କର ଜବରଦସ୍ତ ନାଚ।
ଟିକେ ଟିକେ।
ମାଛିକୁ ମା ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ଆରେ ମାଛିକୁ ମା ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ନିଶ ଦାଢ଼ି ଉଠୁ ଉଠୁ ଏ ବାଇଆ, ନିଶ ଦାଢ଼ି ଉଠୁ ଉଠୁ ହୁଲିଆ ବଦଳି ଗଲା।
ଟୋକାଟା ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଗଲାରେ ଗଲା, ଟୋକାଟା ଷଣ୍ଢ ହେଇଗଲା।